ଆଜି ଆମ ଖରିଆର ରୋଡ଼ ପାଇଁ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେଉଁ ଏହା ସାମର୍ଥ୍ୟ ଶିବିର ଯେଉଁ ଅନୁଷ୍ଠିତ ହୋଇଛି, ଏହା ଏକ ଐତିହାସିକ ଏବଂ ଆମ ପାଇଁ ବହୁତ ଖୁସି ଦିନ, ଯାହା ପାଇଁ ଆମର ଖରିଆର ରୋଡ଼ର ବିଜ୍ଞାପିତ ଅଞ୍ଚଳର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆପଡ଼ା ଯିବାକୁ ପଡ଼ୁଥିଲା। ସେମାନଙ୍କୁ ଆମେ ସବୁ ସୁବିଧା ସୁଯୋଗ ଏଠାରେ ଆମେ ଯୋଗାଇବା ପାଇଁ ସମର୍ଥ ହୋଇପାରିଛୁ। ସେଥିପାଇଁ ମୁଁ ଖାସ୍ କରି ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମ ରିକ୍ୱେଷ୍ଟ କ୍ରମେ ସେମାନେ ଏଠାରେ ଆୟୋଜନ କଲେ, ଯାହାଦ୍ୱାରା ସମସ୍ତ ବିଶେଷଜ୍ଞ ଡକ୍ଟରମାନେ ବି ମଧ୍ୟ ଆଜି ଏଠାରେ ପହଞ୍ଚିଛନ୍ତି। ଆଉ ସେମାନେ ନିଜର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା, UDID certificate, ଯେଉଁ ତାଙ୍କର ପ୍ରମାଣପତ୍ର ପାଇବା ପାଇଁ, ତା ସାଙ୍ଗରେ ଯେଉଁ ଆମ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଯେଉଁ ଉପକରଣ ମାନେ ଅଛି, ଯାହା ହଉ ହ୍ୱିଲ୍ ଚେୟାର, ବ୍ଲାଇଣ୍ଡ ଷ୍ଟିକ୍, ଯାହା ବି ସେମାନେ ହିୟରିଂ ଏଡ୍, ସେଥିପାଇଁ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଜାଣନ୍ତି, ଆମ ଖରିଆର ରୋଡ଼ରେ ଆମେ ଯେଉଁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଘରକୁ ଯାଇ ମଧ୍ୟ ହ୍ୱିଲ୍ ଚେୟାର ପ୍ରଦାନ କରୁଛୁ। ତେଣୁ ଆପଣମାନଙ୍କ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ କି ଆପଣମାନେ କିପରି ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଏବଂ ଆପଣମାନେ ଜାଣନ୍ତି, ଆମର ଆଦରଣୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଆମ ସାମାଜିକ ସହାୟତା ସମସ୍ତଙ୍କୁ ଯୋଗାଇବା ପାଇଁ ଯେଉଁ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେଉଁ ସାମାଜିକ ସହାୟତା ରାଶି, ଯାହା 1200, 1000 ଟଙ୍କାରୁ 3500କୁ ବୃଦ୍ଧି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
दिव्यांगजन हमारे भाई बंधु हैं, उनको हम अपने नगर पालिका में सेवा प्रदान करेंगे। उनकी UDID card में उनके मिलने वाले लाभ के साथ साथ जो भी अपग्रेडेशन का कार्य कराने हेतु उन्हें डिस्ट्रिक्ट हेडक्वार्टर जाना पड़ता था, परेशानी का सामना करना पड़ता था, वह सारी फैसिलिटी नगर पालिका में जो देने का विचार किया गया, यह अपने आप में बहुत ही स्वागत योग्य है।
हमारे नगर में पहली बार ऐसा आयोजन हो रहा है। मंच के माध्यम से सब जिनको भूल गए हैं, मैं उनको बहुत धन्यवाद देना चाहूंगा। जिनको हमने निवेदन किया, हमारे कलेक्टर महोदय, उनके सहयोग से, जिला प्रशासन के सहयोग से आज ये विशाल कार्यक्रम आयोजित हुआ है। और निश्चित रूप से आप लोगों को बताना चाहूँगा कि ये जो शिविर है, बरसात के कारण कुछ छोटे रूप में हो पाया, फिर भी बहुत भाई बहन यहाँ उपस्थित हुए हैं।
भीड़ में, इतने बारिश में आज इतना सुंदर कार्यक्रम जो हुआ है, देखने को मिल रहा है, उसके लिए मैं आप हमारे स्वच्छ साथी एनएसी के सारे टीम, जल साथी महिला ग्रुप और जितने भी आए हैं उपस्थित, सभी जने का बहुत बहुत धन्यवाद। हमारे
ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆମ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇସାରିଛି। ଆମ ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଇତିହାସରେ ପ୍ରଥମ ଥର ପାଇଁ ଆଜି ଏହି ଶିବିର ଆୟୋଜିତ ହେଲା। ଆମ ଖରିଆର ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିପରି ସବୁ ସୁବିଧା ଏଠାରେ ହିଁ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିଥିଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମର ଜିଲ୍ଲା ପ୍ରଶାସନକୁ, ସେ ଆମର କଥା ରଖି ଏଠାରେ ଏହି କ୍ୟାମ୍ପ ଆୟୋଜିତ କରିଛନ୍ତି।
କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସି ଖରିଆର। ଆଜିର କାର୍ଯ୍ୟକ୍ରମ ହେଉଛି ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ ହୋଇଥିଲା ଏବଂ ଏହି ଆୟୋଜନ ହେଉଛି ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ଆମ ଖରିଆର ରୋଡ଼ରେ ଅନୁଷ୍ଠିତ ହୋଇଥିଲା। ଏଠି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିକି ତାଙ୍କର ଯେଉଁ ପିତା ଅଧିକାର ଅଛି, ସେ ଅଧିକାର ସେମାନେ ପ୍ରାପ୍ତ କରିବେ।
ଠିକ୍ ଅଛି।
ମୁଁ ଭକ୍ତବନ୍ଧୁ ଧରୁଆ, ଭିନ୍ନକ୍ଷମ ସଂଗଠନ ସକ୍ଷମର ସଭାପତି। ଆଜି ବହୁତ ଖୁସିର କଥା, ଖରିଆର ରୋଡ଼ ଏନ୍ଏସିରେ ପ୍ରଥମ ଥର ଭିନ୍ନକ୍ଷମ ଭୀମ ଭୋଇ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଖରିଆର ରୋଡ଼ର ସମସ୍ତ ୱାର୍ଡ଼ର ଭିନ୍ନକ୍ଷମ ଭାଇ ଭଉଣୀମାନେ ନିଜର ଅସୁବିଧା ସୁବିଧାକୁ ଜଣାଇ ସରକାରୀ ସୁବିଧାର ସୁଯୋଗ ପାଇଛନ୍ତି। ତେଣୁ ମୁଁ ଆମର ଶ୍ରୀମତୀ ସୋନିଆ ଜୈନ ଚେୟାରପର୍ସନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ଜିଲ୍ଲା ପ୍ରଶାସନକୁ ନିବେଦନ କରି ଖରିଆର ରୋଡ଼ ଏନ୍ଏସିରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ମୁଁ ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି ଓ ଜିଲ୍ଲାରେ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ସରକାରଙ୍କ ଯୋଜନା ବିଭିନ୍ନ ସମୟରେ ଚାଲିଛି ଓ ବିଭିନ୍ନ ଯୋଜନାମାନ ଅନ୍ତର୍ଗତ ରହି ସବୁ ଭିନ୍ନକ୍ଷମମାନଙ୍କୁ ସୁବିଧାର ସୁଯୋଗ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହେଁ ଯେ ଜିଲ୍ଲାର ଭିନ୍ନକ୍ଷମମାନଙ୍କ ଯେଉଁ ସୁବିଧା ସରକାର ଦ୍ୱାରା ଚାଲିଛି, ତାକୁ ପ୍ରଚୁର ମାତ୍ରାରେ ଫାଇଦା ନେବା ପାଇଁ ମୁଁ ଅନୁରୋଧ କରୁଛି।
ସାର୍, ଟିକେ କହିବେ ସାର୍?
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏନ୍ଏସି ଖରିଆରଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଚାଲିଛି। ଏଥିରେ ପ୍ରଶାସନ ତରଫରୁ ଆମ ଏନ୍ଏସି ଖରିଆର ଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି। ସଦର ମହକୁମା ନୂଆପଡ଼ାରୁ ଆମ ଡାକ୍ତର ବନ୍ଧୁମାନେ ଆସିଛନ୍ତି। ହିତାଧିକାରୀ ଯେଉଁମାନେ ଅଛନ୍ତି ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ନିରୀକ୍ଷଣ କରୁଛନ୍ତି, ଚିହ୍ନଟ କରାଯିବ ଯେ ତାଙ୍କର କେତେ ଦିବ୍ୟାଙ୍ଗ କେତେ ଶତାଂଶ ଅଛି, ସୁବିଧା ଅସୁବିଧା ଯୋଗୁଁ କେମିତି ଅଛି, କିଏ ଦେଖିପାରୁନାହାନ୍ତି କିମ୍ବା ଶୁଣିପାରୁନାହାନ୍ତି କୌଣସି କାରଣରୁ କିମ୍ବା ଚାଲିପାରୁନାହାନ୍ତି, ଅସୁବିଧା ଅଛି କୌଣସି କାରଣରୁ, ତ ସେମାନେ ମଧ୍ୟ ଆମ ଭାଇ ବନ୍ଧୁ।
बंटी, इधर दिखाना है कि कहाँ दिखाना है?
ଭଗବାନ କୌଣସି କାରଣରୁ ସେମାନଙ୍କୁ ଭିନ୍ନକ୍ଷମ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ହୁଏତ ଅଲଗା ରଖିଥାଇ ପାରନ୍ତି ଆମ ସମାଜର ଦେଶର ହିତ ପାଇଁ। ତ ସେମାନଙ୍କ ସହିତ ସମାଜ ଅଛି, ଆମ ପ୍ରଶାସନ ମଧ୍ୟ ଅଛି। ସମସ୍ତଙ୍କୁ ଅନୁରୋଧ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ବିଶେଷ କରି ଆଜି ଯେଉଁଟା ଚିହ୍ନଟ ଶିବିର ଅଛି, ଡାକ୍ତର ବନ୍ଧୁମାନେ ଲାଗିଛନ୍ତି, ସେମାନେ ସରକାରୀ ଯୋଜନା ଗୁଡ଼ାକ ଯାହା ଅଛି ସେମାନେ ପାଇପାରିବେ କରି ଆମେ ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଆମେ ସହଯୋଗ କରିବା।
जय जगन्नाथ। आज हमारे खरिया रोड नगर पालिका में भीम भोई सामर्थ शिविर का आयोजन किया गया। हमारे 19 वार्ड के जितने दिव्यांग भाई बंधु यहाँ पर आज पहुँचे हैं, उनकी काफ़ी सारी परेशानी और काफ़ी सारे जो समस्या थे, जिसके लिए उनको बार बार डिस्ट्रिक्ट हेडक्वार्टर जाना पड़ता था, उसको विशेष ध्यान रखते हुए हमारे नूआपाड़ा जिला के युवा विधायक भाई जय गुलिया जी, हमारे नगर पालिका अध्यक्षा डॉक्टर सोनिया गुलिया, जिनकी अध्यक्षता में आज यह कार्यक्रम हुआ, उन्होंने इस कार्यक्रम को यहाँ पर रखवाने का मुख्य उद्देश्य यही था कि जितने हमारे दिव्यांग भाई हैं, उनको नोआपाड़ा डिस्ट्रिक्ट हेडक्वार्टर बिना जाए, यहीं नगर में ही उनके कार्य को, उनके सर्टिफिकेट को या अन्य जो भी उनको फैसिलिटीज़ इस उड़ीसा सरकार की योजना के तहत मिलना चाहिए, वो हम यहाँ से दिलवाएंगे। और भारी बारिश के बाद भी आज बहुत सारे हमारे यहाँ पर लोग आए हुए हैं। हम आने वाले कुछ महीनों के बाद फिर से यह कार्यक्रम करेंगे और जो लाइन के पार में हमारे काफ़ी सारे वार्ड है, जो काफ़ी दूर हो जाता है नगर पालिका से, तो उस तरफ भी कैंप करने का विचार रखा गया है, जिसमें नगर की बहुत सारी संस्थाओं को जोड़कर हम यह कार्य करेंगे।